ରାଉରକେଲା ଟିମ୍ବର କଲୋନୀ ନିକଟ ବୈଷ୍ଣାଦେବୀ ମନ୍ଦିର ନିକଟରେ ଅଘଟଣ। ଏକ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯିବାରୁ ଚାରିଟି ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି। ଏକ ଘରେ ମିଠା ପ୍ରସ୍ତୁତ କରାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନିଆଁ ଲାଗିଥିବା ଘରୁ ପୋଲିସ ଏପର୍ଯ୍ୟନ୍ତ ଚାରିଟି କୁକିଂ ଗ୍ୟାସ୍ ସିଲିଣ୍ଡର ଏବଂ ବହୁ ରିଫାଇନ୍ ତେଲ ଟିଣ ବାହାର କରିସାରିଲେଣି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ନିଆଁକୁ ଆୟତ୍ତ କରାଗଲାଣି କି? ପ୍ରଥମେ ଏ ବିଷୟରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ନୀଳିମା, ଆମେ ସେଇ ଜାଗାରେ ହିଁ ଅଛୁ, ଟିମ୍ବର କଲୋନୀରେ ଆମେ ରହିଛୁ ଏବଂ ଯାହା ସୂଚନା ରହିଛି, ଦେଖନ୍ତୁ ଏଇ ଘର ଭିତରେ, ଯେଉଁ ଘର ଭିତରୁ ଲୋକମାନେ ବାହାରୁଛନ୍ତି, ଏଇ ଘର ଭିତରେ ହିଁ ନିଆଁ ଲାଗିଥିଲା କହିପାରିବା। ଏବେ ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇଛି। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, କ'ଣ ହେଇଥିଲା, କ'ଣ ଘଟଣାଟି କ'ଣ ହେଇଥିଲା?
ଗ୍ୟାସ୍ ଟାଙ୍କିରୁ ନିଆଁ ଇଏ ହେଲା, ତା ମିଠାଇ ଦୋକାନ ଥିଲା, ନିଆଁ ତାପରେ ଇଏ ହେଇକିରି ଉପରକୁ ଭାଷ୍ଟ ହେଲା, ଆମେ ସମସ୍ତେ ଦୌଡ଼ିକିରି ଆସିଲୁ।
ଭୟ ଲାଗିଲା ଯେତେବେଳେ ନିଆଁ ଜଳୁଥିଲା?
ହଁ, ଭୟ ଲାଗିଲା, ଘର ଦ୍ୱାର ସବୁ ଜଳି ଯାଇଛି।
ଆଜ୍ଞା, ଘର ଦ୍ୱାର ଜଳିଯାଇଛି। ନିଶ୍ଚିତ ଆମେ ଘର ଭିତର ଦୃଶ୍ୟ ଦେଖିବା ପାଇଁ ଚାହିଁବା ନୀଳିମା, ଯେ ଯେଉଁ ଘରେ ପାଖାପାଖି ଯେଉଁ ଚାରୋଟି ଘର, ଯେହେତୁ ଟିମ୍ବର କଲୋନୀ ଯେଉଁ ରହିଛି, ଟିମ୍ବର କଲୋନୀ ମୁଖ୍ୟତଃ ଗରିବ ଶ୍ରେଣୀର ଲୋକମାନେ ରହିଥାନ୍ତି, ତେଣୁକରି ଘରକୁ ଘର ଲାଗି ଘର ରହିଥାଏ। ତେଣୁକରି ଏ ଯେ ଦେଖିପାରୁଛନ୍ତି ସିଲିଣ୍ଡର ଯେଉଁଗୁଡ଼ାକ ରହିଛି, ଆପଣଙ୍କ ତିନୋଟି ମାନେ ଚାରୋଟି ସିଲିଣ୍ଡର ଟୋଟାଲ ରହିଛି। ଚାରୋଟି ସିଲିଣ୍ଡରରୁ ଭଲ ଅଛି, କିନ୍ତୁ ଆଉ ବାକି ଯେଉଁ ଦୁଇଟି ସିଲିଣ୍ଡର ରହିଲା, ସେ ସିଲିଣ୍ଡରଟି ଫାଟି ଯାଇଛି। ସିଧାସଳଖ ଚିତ୍ର ହିଁ ବୟାନ କରୁଛି ଯେ ଯେତେବେଳେ ନିଆଁ ଲାଗିଥିବ କେତେ ଭୟାନକ ହେଇଥିବ। ଯେଉଁ ଦୁଇଟି ଟାଙ୍କି ରହିଛି, ଦୁଇଟି ଟାଙ୍କି ବ୍ଲାଷ୍ଟ କରିଯାଇଛି, ଯାହାଫଳରେ କି ନିଆଁ ଲାଗିଥିଲା ଏବଂ ଯେଉଁ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଭୟଭୀତ ହୋଇପଡ଼ିଥିଲେ। ତେବେ ଅନ୍ୟପକ୍ଷେ ଯଦି କହିବା, ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁମାନେ ଥିଲେ ଘଟଣାସ୍ଥଳରେ ପହଞ୍ଚିଥିଲେ, କହିପାରିବା ପାଖାପାଖି ପ୍ରାୟ 5ଟି ଦମକଳ ବାହିନୀର ଗାଡ଼ି ମଧ୍ୟ ଆସିଥିଲା ଏବଂ ସେମାନେ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଆମେ ମଧ୍ୟ ଭିତର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ନୀଳିମା, ଆମ କ୍ୟାମେରା ସ୍କ୍ରିନ୍ ଆମେ ଭିତର ଦୃଶ୍ୟ ଦେଖିବା, ନିଆଁ କେତେ ଭୟାନକ ହେଇଥିବ। ଆପଣ ଏ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ନିଆଁଟି କେତେ ଭୟାନକ ହେଇଛି। ଯେହେତୁ ଏ ଅପରାହ୍ନ ପ୍ରାୟ 3ଟା ସମୟରେ ଏଇଠି ନିଆଁ ଲାଗିଥିଲା ଏବଂ ଯାହାଫଳରେ କି ପାଖାପାଖି ଚାରୋଟି ଘର ମଧ୍ୟ ପୋଡ଼ି ପାଉଁଶ ହେଇଯାଇଛି, ଛାରଖାର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପବନ, ଆଉ କିଛି କ୍ଷୟକ୍ଷତି, ଯୋଉ ବ୍ଲାଷ୍ଟ ହେଇଛି, କେହି ଆହତ ହୋଇଛନ୍ତି କି, ସେ ନେଇ କିଛି ସୂଚନା ମିଳିପାରୁଛି କି ପବନ?
ତେବେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା ଏବଂ ଯେଉଁ ଘର ଭିତରେ
କାରଣ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଯାହା ଦେଖିବାକୁ ମିଳୁଛି, ଅତି ଭୟଙ୍କର ଥିଲା ବିସ୍ଫୋରଣ ବୋଲି।
ଦେଖି ନିଶ୍ଚିତ ଦେଖିପାରୁଛନ୍ତି ସିଧାସଳଖ ଯେଉଁ ପାଖାପାଖି ଯେଉଁ ଚାରୋଟି ଘର ଥିଲା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି ଏବଂ ନିଆଁ ଲାଗି ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ତେବେ ପ୍ରତିକ୍ରିୟା ନେବା, क्या बोलना चाहेंगे, कब हुआ था ये, क्या हुआ,
2:30 बजे। हाँ, शॉर्ट सर्किट।
क्या हुआ था उस
हाँ, वो शॉर्ट सर्किट हुआ ना तो तार नीचे था तो कार्टून में आग लगा।
सिलेंडर कैसे फटा फिर, क्या क्या हुआ था बोलिए।
कार्टून में आग लगा, बस वो कार्टून से तेल में लगा, फिर तेल तो पड़ गया, फिर सिलेंडर उलेंडर सब जलने लग गया।
କ'ଣ କହିବା ପାଇଁ ଚାହିଁବେ, ଆପଣ କେତେବେଳେ ଖବର ପାଇଲେ, କେତେବେଳେ ଖବର ପାଇକି ଆପଣ ଅଗ୍ନିଶମ ବିଭାଗକୁ କେତେବେଳେ ଖବର ଦେଇଥିଲେ, କ'ଣ ଘଟଣାଟି କ'ଣ,
ଆଜ୍ଞା, ଯେମିତି ଆମେ ଖବର ପାଇଲୁ, ଯଥାଶୀଘ୍ର ଆମେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୁଲିସ ଅଧିକାରୀକୁ ଖବର ଦେଲୁ ଏବଂ ଲୋକାଲ ଆଡମିନିଷ୍ଟ୍ରେଟିଭକୁ ଆମେ ଖବର ଦେଇଛୁ। ସେମାନେ ଆସିକି ସାଙ୍ଗେ ସାଙ୍ଗେ ଦେଖିଛନ୍ତି ଏବଂ ନିଆଁକୁ ଲିଭାଇବାକୁ ମଧ୍ୟ ଇଏ କରିଛନ୍ତି, ଯାହା ଯୋଗୁଁ ତିନିଟା ଫ୍ୟାମିଲି ମଧ୍ୟ ଏଫେକ୍ଟେଡ୍ ହେଇଛନ୍ତି। ସେ ତିନିଟା ଫ୍ୟାମିଲି ଯେଉଁ ଏଫେକ୍ଟେଡ୍ ହେଇଛନ୍ତି, ତା ପାଇଁ ଆମେ ପ୍ରଶାସନକୁ ଅନୁରୋଧ ଜଣାଉଛୁ ଏବଂ ତହସିଲଦାର ସାର୍ ମଧ୍ୟ ଆସିକି ପହଞ୍ଚିଲେଣି କି ଯଥାଶୀଘ୍ର ସେମାନଙ୍କୁ କିଛି କମ୍ପେନସେସନ୍ ଦିଆଯାଉ, ଯାହା ଯୋଗୁଁ ଗରିବ ଲୋକମାନେ ଉପକୃତ ହେବେ।
କେତେ ନିଆଁଟା କେତେ ଭୟାନକ ଥିଲା ଆପଣ ନିଜେ ଦେଖିଥିବେ।
ବହୁତ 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 ଭୟାନକ ଥିଲା।
ଆଜ୍ଞା, ନିଆଁଟା ଯେଉଁ
ଫାୟାର ବ୍ରିଗେଡ଼ ଆସିବାରେ ଟିକେ ଲେଟ୍ କରିଛି, ନହେଲେ ଆହୁରି କିଛି କ୍ଷୟକ୍ଷତିର କମ ଆମର ଇଏ ହେଇଥାନ୍ତା। ବହୁତ ମାନେ ଯେଉଁ ଘଣ୍ଟାଟେ ଖଣ୍ଡେ ଲାଗିଗଲା ଫାୟାର ବ୍ରିଗେଡ଼ ଗାଡ଼ି ଆସିବା ପାଇଁ। ଆମେ ଛୁଆ ପିଲା ଯାହା ଯେମିତି ସମସ୍ତଙ୍କୁ ବାହାରକୁ ବାହାର କରିଦେଲୁ, ଯାନବାହନର କିଛି କ୍ଷତି ହେଇନି, କିନ୍ତୁ ଜିନିଷର ବହୁତ କିଛି ଲୋକସାନ ହେଇଯାଇଛି। ବାକି ମ୍ୟାଡ଼ାମକୁ ପଚାରନ୍ତୁ, ମ୍ୟାଡ଼ାମ କହିବେ।
ଆପଣ କହିବେ ଯେ ନୀଳିମା ଶୁଣିପାରୁଥିଲେ ଯେଉଁ ପ୍ରତିକ୍ରିୟା ଯେଉଁ ରହିଥିଲା, ଯେଉଁ ଏଇ ଘର ଭିତରେ ପାଖାପାଖି ଯେଉଁ ଚାରୋଟି ଘର ରହିଛି।
ନିହାତି ଭାବରେ ପବନ, ଧନ ସମ୍ପତ୍ତି ତ ନଷ୍ଟ ହୋଇଛି, କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିର ଖବର କି କୌଣସି ପ୍ରକାର ଧନ ଜୀବନ କାହାର ନଷ୍ଟ ହୋଇନି। ଯଦିଓ ଘର ନଷ୍ଟ ହୋଇଛି ସିଲିଣ୍ଡର ବ୍ଲାଷ୍ଟ ହେଲା ପରେ, କିନ୍ତୁ କାହାର ଜୀବନ ଯାଇନି, କେହି ଆହତ ହୋଇନାହାନ୍ତି। ତା ଭିତରେ ଏଇଟା ହେଉଛି ଗୋଟେ ଆଶ୍ୱସ୍ତିର ଖବର।